ହ୍ୟାଲୋ ବନ୍ଧୁଗଣ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆପଣଙ୍କ ଫେସବୁକ୍ ପେଜ୍ରେ ଆପଣଙ୍କୁ ୟୁଟ୍ୟୁବ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଦେଖିପାରୁଥିବେ, ମୁଁ ଗୋଟେ ଗଛ ଦେଖୁଛି। ଏ ଗଛର ଭିଡ଼ିଓ ମୁଁ ବହୁତ ଥର ବନେଇଛି, ହେଲେ ସବୁ ପ୍ରକାର ଏଇଟା ଗୋଟେ ଅଲଗା ଭିଡ଼ିଓଟି ବନେଇଛି, ଯାହାକି ମୋହିନୀ ଔଷଧ ନିମନ୍ତେ। ଏଇ ଗଛ, ଏଇ ମହୁଲ ଗଛ ନିମନ୍ତେ ଆପଣ ମୋହିନୀ ଔଷଧ ପ୍ରସ୍ତୁତି କରିପାରିବେ। ଚାଲନ୍ତୁ, କେମିତି ମୋହିନୀ ଔଷଧ ପ୍ରସ୍ତୁତି କରିପାରିବେ ଜାଣିବା, ତା'ର ବିଧିବିଧାନଟି ଜାଣିପାରିବ। ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ଫଲୋ କରିଦିଅନ୍ତୁ। ଦେଖନ୍ତୁ, ଏଇଟା ଭୂତକାଳ ଗଛ। ଆପଣ ଏ ଗଛର ଭିଡ଼ିଓ ଅନେକ ଥର ଦେଖିଥିଲେ ବି, ଆଉ ମୁଁ ଅନେକ ଭିଡ଼ିଓ। ଦେଖନ୍ତୁ ଏ ଗଛକୁ, ଏଇ ଗଛର କିଛି କରିବାର ନାହିଁ। ଚାଲନ୍ତୁ ଜାଣିବା ଏଠାର କ'ଣ କ'ଣ ରହିଛି। ଦେଖନ୍ତୁ, ଗୁରୁବାର ଦିନ ଆପଣ ବ୍ରହ୍ମ ମୁହୂର୍ତ୍ତ ଆସିବେ। ଦେଖନ୍ତୁ, ଏ ଗଛକୁ ନିମନ୍ତ୍ରଣ କରିବା କିଛି ଆବଶ୍ୟକତା ପଡ଼ିବ ନାହିଁ। ବ୍ରହ୍ମ ମୁହୂର୍ତ୍ତରୁ ଆସିବେ ଆଉ ଏ ଗଛର କିଛି ଛାଲି ପରିମାଣରେ ଆପଣ ନେଇକି ଯିବେ। ଗଛର ଛାଲି, ମହୁଲ ଗଛର ଛାଲି ନେଇଯିବେ। ତାର ମୂଳର ନେବେ ନାହିଁ କି ତାର ଶାଖାର ନେବେ, ତାର ଶାଖାର ନେବେ। ଏଇ ଦେଖନ୍ତୁ, ଏଇ ଶାଖାର, ଏମିତି ଶାଖାର ତାର ଛାଲି କିଛି ପରିମାଣ ଆମ ଆପଣଙ୍କ ଯେତେ ଆବଶ୍ୟକତା ପଡ଼ିବ, ସେତେ ଆବଶ୍ୟକତାରେ ତାର ଛାଲିକୁ ନେଇକି ଯିବେ। ଗଲା ପରେ କ'ଣ କରିବେ? ତାକୁ ଶୁଖାଇ ଦେବେ। ଖରା ଶୁଖାଇବେ, ଛାଇରେ ଶୁଖାଇ ଦେବେ। ଶୁଖାଇ ଦେଇକି ତାକୁ ଗୁଣ୍ଡକୁ ଛେଞ୍ଚିକି ଗୁଣ୍ଡ କରିଦେବେ। ଗୁଣ୍ଡ ହେଇସାରିଲା ପରେ କରିବେ କ'ଣ? ଦେଖନ୍ତୁ, ଏଇଠାରେ କିଛି କରିବା ନା, ଗୋଟେ ଜିନିଷ ମିଶ୍ରଣ କରିବାକୁ ଆପଣଙ୍କୁ ବହୁତ ସରଳରେ ମିଳିଯିବ। କିଛି ଯାହାକି ବାଲି ମିଶାଇବେ। ଦେଖନ୍ତୁ, ଧୁଲ, ଯାହାକି ଧୁଲ ମାଟିରେ ଥାଏ, ବାଲି ନଦୀରେ ଆପଣ ମିଳିଯିବ, ନଦୀ ନାଳରେ ମିଳିଯିବ। ସେଇଟାର ବାଲି କିଛି ପରିମାଣ ଆଣିକି ସେଇଟାରେ ଅଧା ଟିକେ ଜଷ୍ଟ ପରିମାଣରେ ମିଶ୍ରଣ କରିବେ। ବାଲିକୁ ମିଶ୍ରଣ କରି ସାରିଲା ପରେ ତାକୁ ଭଲ ଘାଣ୍ଟି ଦେବେ। ଆଉ ତାକୁ କିଛି ମହୁ, ଆପଣଙ୍କୁ ଯେଉଁ ମହୁ, ଆପଣଙ୍କୁ ମହୁ କେମିତି ଜାଣିବେ ମହୁ ଅରିଜିନାଲ୍ ମହୁ ତାରେ ପକାଇବେ। ଦେଖନ୍ତୁ, ସେ ମହୁକୁ ଆପଣଙ୍କୁ ମାଚିସ୍ ମାରିକି ନିଆଁ ଜଳିବ ଯେଉଁ ମହୁ, ସେ ମହୁକୁ ଆପଣ ଏଇଠାରେ ମିଶ୍ରଣ କରିକି ଘାଣ୍ଟିକି ଆପଣଙ୍କ ମୋହିନୀ ଔଷଧ ପ୍ରସ୍ତୁତି ହୋଇଯିବ। ତାପରେ ଦେଖନ୍ତୁ, ଏଠାରେ ମୋହିନୀ ଔଷଧ ଆଉ ଗୋଟିଏ ମନ୍ତ୍ର ଡିସପ୍ଲେ ହେଉଥିବ। ଏଇ ମନ୍ତ୍ରକୁ ଆପଣ କିଛି କରିବାର ନାହିଁ। ସେଠାରେ ତିନିଥର ଅଭିମନ୍ତ୍ରୀକି ତିନିଥର ସେଇଟାରେ ଫୁଙ୍କ ମାରିକି ଆପଣଙ୍କ ହୋଇଗଲା ମୋହିନୀ ଔଷଧ ପ୍ରସ୍ତୁତି। ଦେଖନ୍ତୁ, ଯଦି ଆପଣ ଏଇଟା କରିନପାରିଲେ ଆପଣଙ୍କୁ ମୁଁ କରିକି ଦେଖେଇଦେବି, ଆପଣ କମେଣ୍ଟ କଲେ ଭଲ କି ଏଇ ଗଛର ଛାଲିକୁ, ମୂଳ ଛାଲିକୁ ଏମିତି କରା। ଦେଖନ୍ତୁ, ଏଇ ଗଛର ଛାଲି, କିଛି ବାଲି ଆଉ ଅରିଜିନାଲ୍ ମହୁ, ଯାହାକି ଯେଉଁ ମହୁ ନିଆଁ ଲାଗିଥିବ, ନିଆଁ ଜଳୁଥିବ ସେ। ଦେଖନ୍ତୁ, ଆପଣ ମଦ ଦେଖିଥିବେ, କିରୋସିନି, ପେଟ୍ରୋଲ ଦେଖିଥିବେ, ଯେମିତି ମାଚିସ୍ ମାରିଲେ ନିଆଁ ଲାଗେ, ସେମିତି ହେଲେ ହିଁ ସେ ମହୁଟି ଡାଲିବାର। ନକଲି ମହୁ ମାର୍କେଟରେ ମିଳୁଛି 10-20 ଟଙ୍କାରେ, ସେ ମହୁ ଡାଲିବେ ନାହିଁ। ଦେଖନ୍ତୁ, ସେଇ ମହୁ ଭାବି ନିଅନ୍ତୁ ଆପଣ ଔଷଧ ତିଆରି କରିବେ। କରିବେ କ'ଣ? ଦେଖନ୍ତୁ, ଯେଉଁ ଝିଅ ପୁଅକୁ ଆପଣ ସବୁ ଲୋକ ହେବା, ସମସ୍ତ ଜଣକୁ ଏଇଟା ପ୍ରୟୋଗ କରିଥିଲୁ ଆମେ, ସଫଳ ମିଳିଥିଲା। ଆପଣ ସବୁ ଜଣକୁ କରିପାରିବେ। ଯାହାକି ଲଗାଇ ଦେଲା ମାତ୍ରେ ହିଁ ତତ୍କ୍ଷଣ ସେ ମୋହିନୀ ଆପଣଙ୍କର ପଛେ ପଛେ ସେ ଝିଅ କି ହଉ ପୁଅ ଚାଲି ଆସିବ, ଆପଣଙ୍କ ପଛେ ପଛେ ଚାଲି ଆସିବ। ଦେଖନ୍ତୁ, ଏଠାର କାଠ ବି ଅଛି, କିଛି କରିବାର ନାହିଁ। ଆପଣ ଜାଣିଥିବେ କାଠ କ'ଣ କହୁଛି ମୁଁ। ତୁଳସୀ, ଆପଣଙ୍କ ଆଙ୍ଗରେ ତୁଳସୀ ଚଉରା ଥିବ, ତୁଳସୀ ପତ୍ର କିଛି 7ଟି ପତ୍ର ତୋଳିବେ। ସେ ପତ୍ରକୁ ଟିକେ ଲେମଡ଼ି ଦେଇକି ଯେମିତି ଗୁଣ୍ଡ ହେଲା ପରେ କରିବେ କଞ୍ଚା ପତ୍ରକୁ, ଆଉ ତାର ଯେଉଁ ରସ ବାହାରିବ ସେ ରସକୁ ତାକୁ ଲଗାଇଦେବେ। ଏଇଟାର ତାର ପ୍ରାଗ ନିଷ୍କ୍ରିୟ ହୋଇଯିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ହେଲ୍ପଫୁଲ୍ ହେଇଥିଲେ ଲାଇକ୍ ଗୋଟେ ନିହାତି କରନ୍ତୁ। ଆଉ ଯଦି ଭିଡ଼ିଓ ବୁଝି ନ ପାରେ କମେଣ୍ଟରେ କମେଣ୍ଟ କରନ୍ତୁ, ଆଉ ଥରେ ବୁଝିବାକୁ ମୁଁ ଚେଷ୍ଟା କରିବି। ରହିଲି, ଜୟ ଜଗନ୍ନାଥ।